ପ୍ରସିଦ୍ଧ ଇଂରାଜୀ କବି, ଲେଖକ ତଥା ସାହିତ୍ୟିକ ପଦ୍ମଶ୍ରୀ ଡକ୍ଟର ଜୟନ୍ତ ମହାପାତ୍ର ଅସୁସ୍ଥ। ଅସୁସ୍ଥତା ସମ୍ପର୍କରେ ସୂଚନା ପାଇଁ ତାଙ୍କୁ ଭେଟିଛନ୍ତି କଟକ ମେୟର ସୁବାସ ସିଂ। ତାଙ୍କ ବାସଭବନକୁ ଯାଇ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବି ପଚାରି ବୁଝିଛନ୍ତି। ତେବେ ଏସ୍ସିବିର ବରିଷ୍ଠ ହୃଦରୋଗ ଚିକିତ୍ସକ ପ୍ରଫେସର ଡକ୍ଟର ବିଶ୍ୱଜିତ ଦାସ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଫୁସ୍ଫୁସ୍ରେ ସଂକ୍ରମଣ ଏବଂ ଅନ୍ୟ କିଛି ସମସ୍ୟା ରହିଥିବା ଡାକ୍ତର କହିଛନ୍ତି। ଆବଶ୍ୟକ ପଡ଼ିଲେ ଡକ୍ଟର ଜୟନ୍ତ ମହାପାତ୍ରଙ୍କୁ ଡାକ୍ତରଖାନା ନିଆଯିବ ବୋଲି ଡାକ୍ତର କହିଛନ୍ତି।
ଜୟନ୍ତ ମହାପାତ୍ର ଓଡ଼ିଶା ପାଇଁ କେବଳ ନୁହଁ, ଦେଶରେ ଜଣେ ଗର୍ବ ଆଉ ଗୌରବର ବ୍ୟକ୍ତିତ୍ୱ। ପଦ୍ମଶ୍ରୀ କେବଳ ନୁହେଁ, ଇଂଲିଶ ପୋଏଟ୍ରିରେ ସେ ଏତେ ଦକ୍ଷ ଲୋକ, ସେ ଗୋଟେ ରିନାଉଣ୍ଡ ପ୍ରଫେସର, ଜାତୀୟ ସ୍ତରରେ ତାଙ୍କ ସମ୍ମାନ ଅଛି। ତାଙ୍କ ଦେହ ଖରାପ ବାର୍ତ୍ତା ମୁଁ ଯେତେବେଳେ ପାଇଲି, ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ଅଫିସ ସହିତ ଯୋଗାଯୋଗ କରିଥିଲି। ମୁଖ୍ୟମନ୍ତ୍ରୀ ଅଫିସ ବି ତାଙ୍କ ସହିତ ଯୋଗାଯୋଗ କରିଥିଲେ। ପ୍ରଫେସର ବିଶ୍ୱଜିତ ଦାସ ସେ କାର୍ଡ଼ିଓଲୋଜିର ପ୍ରମୁଖ ବ୍ୟକ୍ତିତ୍ୱ, ଯାହାଙ୍କର ଆଶା ବିଶ୍ୱାସର ପ୍ରତୀକ ସେ ରୋଗୀମାନଙ୍କର। ସେ ନିଜେ ଆସିଛନ୍ତି। ତାଙ୍କର 2-3 ଦିନ ଧରିକି ସାଲାଇନ୍ ଚାଲିଥିଲା। ତାଙ୍କୁ ଟିକେ ଭଲ ଭାବରେ ଦେଖି ବିଭିନ୍ନ ଟେଷ୍ଟ କରି ଆମେ ଚିକିତ୍ସା କେମିତି ଭଲ ଭାବରେ ଦେଇପାରିବା। 94 ଇୟର୍ସ, ଏଭଳି ଆତ୍ମବିଶ୍ୱାସ ବି ତାଙ୍କର। ସେଭଳି ବ୍ୟକ୍ତିତ୍ୱ ଆମ ଜାତି ପାଇଁ, ଆମ ରାଜ୍ୟ ପାଇଁ, କଟକର ସେ ଗର୍ବ ଆଉ ଗୌରବର ପ୍ରତୀକ।
କବି ଜୟନ୍ତ ମହାପାତ୍ରଙ୍କୁ ମୁଁ ଦେଖିବାକୁ ଆସିଥିଲି। ତାଙ୍କର ଏବେ 3-4 ଦିନ ଧରି ଟିକେ ସେ ଧଇଁ ସଇଁ ଏବଂ ଜ୍ୱର ଥିଲା। ତାଙ୍କର ଟିକେ ଫୁସଫୁସ ସଂକ୍ରମଣ ଭଳିଆ ଲାଗୁଛି। ତାଙ୍କର ଆଗରୁ ବ୍ଲଡ଼ ପ୍ରେସର, କିଡ଼ନୀର ପ୍ରୋବ୍ଲେମ୍ ଥିଲା। ଆଗରୁ 2-3 ଥର ସିଏ ଆଇସିୟୁରେ ଆଡ଼ମିସନ୍ ହେଇଛନ୍ତି। ତେଣୁ ତାଙ୍କୁ ଏବେ ଘରେ ଚିକିତ୍ସା ଚାଲିଛି। ଇଞ୍ଜେକ୍ସନ୍ ଏକା ଦିଆହେଉଛି, ନେବୁଲାଇଜର ଦିଆହେଉଛି। ତାଙ୍କର କିଛିଟା ଟେଷ୍ଟ ହେଲା ପରେ ଯଦି ଦରକାର ପଡ଼ିବ, ତାଙ୍କୁ ଆଡ଼ମିସନ୍ କରିକିରି ଫର୍ଦର ଟ୍ରିଟମେଣ୍ଟ କରାଯିବ। ଯଦି ଦରକାର ନ ପଡ଼ିବ, ତାହେଲେ ଘରେ ଟ୍ରିଟମେଣ୍ଟ ହେବେ ଆଉ।